ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି 75 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। କୋଭିଡ ନିୟମକୁ ମାନି ଜନ୍ମଦିନ ପାଳନ କରିନାହାନ୍ତି ସତ, କିନ୍ତୁ ତାଙ୍କ ଜନ୍ମଦିନକୁ ମନେ ରଖିବା ପାଇଁ ବିଭିନ୍ନ ଜିଲ୍ଲାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଦୃଶ୍ୟ ହେଉଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆମ୍ବାସରମୁଣ୍ଡା ପଞ୍ଚାୟତ ହେଡ଼କ୍ୱାର୍ଟର ଅଧୀନରେ ଥିବା ଉଚ୍ଚ ବିଦ୍ୟାଳୟର। ବିଦ୍ୟାଳୟ ପରିସର ମଧ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଠମଲ୍ଲିକ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ କିଶୋରନଗର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବବିତା ପ୍ରଧାନ, ବିଜେଡ଼ିର ବ୍ଲକ ସଭାପତି ଶ୍ରୀଯୁକ୍ତ କୁମୁଦ ଚନ୍ଦ୍ର ପ୍ରଧାନ, ଆଠମଲ୍ଲିକ ବ୍ଲକ ବିଜେଡ଼ି ସଭାପତି ଶ୍ରୀଯୁକ୍ତ ବୃନ୍ଦାବନ ସାହୁ, ବିଧାୟକଙ୍କ ନିକଟତମ ପ୍ରତିନିଧି ଶ୍ରୀଯୁକ୍ତ ଚୌଧୁରୀ ଚରଣ ସାୟ, ସରପଞ୍ଚ ଶ୍ରୀଯୁକ୍ତ ମହେଶ୍ୱର ଦେହୁରୀ, ସମିତି ସଭ୍ୟ ଶ୍ରୀଯୁକ୍ତ ଶଶାଙ୍କ ଶେଖର ପ୍ରଧାନ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁବାବୁଙ୍କ ଫଟୋ ଉପରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଦଳୀୟ କର୍ମୀ ମନୋରଞ୍ଜନ ରାଉତ, ନିରୋଜକାନ୍ତ ପ୍ରଧାନ, ତାପସ ପ୍ରଧାନ, କୁମୁଦ ମିଶ୍ର, ଭାଗୀରଥୀ ସେଠୀ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଉକ୍ତ ଶିବିରରେ 61 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବ୍ଲଡ ବ୍ୟାଙ୍କ ଅଧିକାରୀ ଡାକ୍ତର ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା, ଷ୍ଟାଫ୍ ନର୍ସ ଶ୍ରୀମତୀ ସ୍ନିଗ୍ଧାରାଣୀ ସିଂ, ଲାବୋରେଟୋରିସିଆନ୍ ଅରକ୍ଷିତ ମାଝୀ, ସହାୟକ ସୁଶାନ୍ତ ସାହୁ, ଗୋବିନ୍ଦ ବେହେରା, ସୁଦାମ ବେହେରା, ଡ୍ରାଇଭର ଗିରୀଶ ଚନ୍ଦ୍ର ବେହେରା, ସହାୟକ ମୀନକେତନ ରାଉଳ ମିଶି ରକ୍ତ ସଂଗ୍ରହ କରିଥିଲେ। ବିଧାୟକ ମହୋଦୟ ରକ୍ତଦାତାମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ମୋ ପରିବାର କ୍ଲବ ଆମ୍ବାସରମୁଣ୍ଡା ସଚିଦାନନ୍ଦ ନାୟକ, ତୁକୁନ କୁମାର, ଦେବେନ ଚନ୍ଦ୍ର, ପ୍ରମୋଦ କୁମାର ନାୟକ, ଦୈତାରୀ ମାନସ ପ୍ରମୁଖ ସଭ୍ୟ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ଦେଖିବାକୁ ମିଳିଛି। ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସେଭଳି ଭାବେ ନବରଙ୍ଗପୁର ଜିଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 75ତମ ଜନ୍ମଦିବସ ଉପଲକ୍ଷେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ନବରଙ୍ଗପୁର ଗ୍ରାବିଏଲ ସ୍ଥିତ କଲ୍ୟାଣ ମଣ୍ଡପଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା।
ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଯେଉଁ ବର୍ତ୍ତମାନ ଯେଉଁ କରୋନାର ଯେଉଁ କଠିନ ପରିସ୍ଥିତିରେ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେଉଁ ନବରଙ୍ଗପୁର ଜିଲ୍ଲାରେ ଯେଉଁ ରକ୍ତର ଅଭାବ ରହିଛି ତାକୁ ପୂରଣ କରିବା ପାଇଁ ଆଜିର ରକ୍ତଦାନ ଶିବିର, ତତ୍ସଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବରଙ୍ଗପୁର ଜିଲ୍ଲା ତରଫରୁ ରକ୍ତଦାନ ଶିବିର ହିସାବରେ ତାଙ୍କ ଜନ୍ମଦିନର ଭେଟି ଭଳି ଆଜି ସମସ୍ତେ ଆମର ବିଜୁ ଜନତା ଦଳ କର୍ମକର୍ତ୍ତା ଆଜି ରକ୍ତ ସହିତ ଅନ୍ୟମାନେ ମଧ୍ୟ ରକ୍ତଦାନ କରୁଛନ୍ତି। ରକ୍ତଦାତାମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ନିର୍ବାଚନ ମଣ୍ଡଳୀର ବିଜୁ କର୍ମୀମାନେ ନିଜ ପ୍ରିୟ ନେତାଙ୍କ ଉଦ୍ଦେଶ୍ୟରେ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ନଗର ସଭାପତି ପ୍ରମୋଦ ରଥ, ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶିବାନନ୍ଦ ବିଷୋୟୀ, ନନ୍ଦାହାଣ୍ଡି ବ୍ଲକ ସଭାପତି ସନ୍ତୋଷ ଷଢ଼ଙ୍ଗୀ, ନବରଙ୍ଗପୁର ସଭାପତି ହରିହର ନାୟକ ଓ ରାଜ୍ୟ ଛାତ୍ର ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଦିଲୁ ପଣ୍ଡା, ରାଜ୍ୟ ବିଜେଡ଼ି କାର୍ଯ୍ୟକାରୀ କମିଟିର ସଦସ୍ୟ ଅର୍ଜୁନ ତ୍ରିପାଠୀ, ଜିଲ୍ଲା ବିଜେଡ଼ିର ସାଧାରଣ ସମ୍ପାଦକ ରବି ପଟ୍ଟନାୟକ, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବାବୁଲି ମିଶ୍ର ଓ ଜିଲ୍ଲା ପରିଷଦ ସଭ୍ୟ ମମତା ଭଟ୍ଟା ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଥିବେ, ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 74ତମ ତାଙ୍କର ଜନ୍ମବାର୍ଷିକୀ ଜନ୍ମଦିନ। ଆଜି ସେଇ ଯେଉଁ ଜନ୍ମଦିନ ଉପଲକ୍ଷେ ଆମ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସମସ୍ତଙ୍କ କର୍ମୀବୃନ୍ଦ ଆମେ ଏକଜୁଟ ହେଇ ତାଙ୍କର ଯେଉଁ ଜନ୍ମଦିନ ଅବସରରେ ଆମେ ଯେହେତୁ କରୋନା ମହାମାରୀ ସମୟରେ ଆମେ ନିରାଡମ୍ବରରେ ପାଳନ କରୁଛୁ, ସେଥିପାଇଁ ଆମେ ମଣିଷକୁ ଦରକାର ବର୍ତ୍ତମାନ ସମୟରେ ରକ୍ତର ଆବଶ୍ୟକ ରହିଛି, ପ୍ଲାଜମାର ଆବଶ୍ୟକତା ରହିଛି। ଏହି ସମୟରେ ଆମେ ନବରଙ୍ଗପୁର ଆମର କର୍ମୀ ଭାଇମାନଙ୍କର ସହାୟତାରେ ଆଜି ଗୋଟେ ନିରାଡମ୍ବର ଭାବରେ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏଇଟା ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ହେଇଛି।
ନବରଙ୍ଗପୁରରୁ ଜାଫର କାଦ୍ରିଆଙ୍କ ସହ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।